ସୁଦିବସ ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ାଇବାକୁ ଯାଉଛି। ପ୍ରଥମ ଅଧ୍ୟାୟ ଟିକି ଟିକି। ଟିକି ଟିକି ପଦ୍ୟର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ବାଣପୁର, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1846 ମସିହାରେ ସେ ଜନ୍ମ ହୋଇଥିଲେ। 1956 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଯିବା ବିଷୟକୁ ଯିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଚ୍ଛା ପିଲାମାନେ, ଶୁଣିବା। ପ୍ରଥମେ ପ୍ରଥମ ପଦଟିକୁ ଦେଖିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ତା ମାନେ କଣ? ସିନ୍ଧୁ ମାନେ କଣ? ଷଷ୍ଠ ଶବ୍ଦ ସିନ୍ଧୁ। ସିନ୍ଧୁ ମାନେ ହେଉଛି ସମୁଦ୍ର। ଆମେ ସମସ୍ତେ ବିଶାଳ ସମୁଦ୍ରକୁ ଦେଖୁଛେ, ତାହାର ସୃଷ୍ଟି କେମିତି? ନା ଆମେ ବର୍ଷା ପାଣିର ଛୋଟ ଛୋଟ ଟୋପା ବିନ୍ଦୁରେ ଆମର ଏଇ ବିଶାଳ ସମୁଦ୍ର ସୃଷ୍ଟି ହୋଇଛି। ତେଣୁ ଆମେ ସିନା ତାକୁ ଆମେ ଟୋଟାଲ ଦେଖୁଛେ ଯେ ଏତେ ବଡ଼ ବିଶାଳ ସମୁଦ୍ର, କିନ୍ତୁ ଆମର ସୃଷ୍ଟି ହେଉଛି ଛୋଟ ଛୋଟ ଟୋପା ପାଣିକୁ ନେଇ ତାର ସୃଷ୍ଟି। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧାରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆଚ୍ଛା, ଆମେ ଯୋଉ ଦେଖୁଛେ ପାହାଡ଼, ତାପରେ ନଗର, ପଡ଼ିଆ ଏସବୁ ଦେଖୁଛେ, ଏସବୁର ସୃଷ୍ଟି କେମିତି ହୋଇଛି? ନା ସବୁ ପାହାଡ଼ ହଉ, ନଗର ହଉ, ପଡ଼ିଆ, ଏସବୁ ଛୋଟ ଛୋଟ ଧୂଳି କଣିକାରେ ସୃଷ୍ଟି। ଏମାନଙ୍କର ଛୋଟ ଛୋଟ ଧୂଳି କଣିକାର ମିଳିତ ରୂପକୁ ନେଇ ଆମର ପାହାଡ଼ ପଡ଼ିଆ ସୃଷ୍ଟି ହୋଇଛି। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାପରେ ଯିବା ବନ। ଆଚ୍ଛା, ଆମେ ବନ ମାନେ କଣ? ନା ଜଙ୍ଗଲ। ଜଙ୍ଗଲ କିପରି ସୃଷ୍ଟି ହଉଛି? ନା ସେମିତି ଜଙ୍ଗଲରେ ତ ଏମିତି ଅନେକ ଗଛ, କୋଟି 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 ନେଇକି ଗୋଟିଏ ଗଛର ସୃଷ୍ଟିରେ ଗୋଟିଏ ଜଙ୍ଗଲ ସୃଷ୍ଟି ହଉଛି। ତେଣୁ ଛୋଟ ଛୋଟ ଗଛକୁ ନେଇ, ଟିକେ ଟିକେ ଗଛକୁ ନେଇ, ଗୋଟି ଗୋଟି କରି ଏମିତି କୋଟି କୋଟି ଗଛକୁ ନେଇକି ଜଙ୍ଗଲ ସୃଷ୍ଟି ହଉଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆଚ୍ଛା, ଆମର ଜଙ୍ଗଲ କଣ ଉପକାର କରୁଛି? ନା ଜଙ୍ଗଲରୁ ଆମେ ପ୍ରଥମତଃ ଅମ୍ଳଜାନ ପାଉଛେ, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପାଉଛେ। ତାପରେ ଆମମାନଙ୍କୁ ସେ କଣ କାଠ, ଜାଳେଣୀ ଜିନିଷ ସବୁ ଦଉଛି। ତାଠୁ ଆମେ କଣ ପାଉଛେ? ଲାଖ, ମହୁ, ଝୁଣା, ଆଉ ତାପରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଆମେ ସେ ଜଙ୍ଗଲରୁ ପାଉଛେ। ଏତେ ଲୋକ ତାପରେ ତା ପଛରେ ତା ପାଖରେ ଯାହା ଆମ ସ୍ୱାର୍ଥ ପାଇଁ, ଲୋକମାନଙ୍କର ହିତ ପାଇଁ, ତାକୁ ଆଖି ଆଗରେ ରଖି ଆମର ଯାହା ଆବଶ୍ୟକ, ଜଙ୍ଗଲ ଆମକୁ ସେସବୁ ନିସ୍ୱାର୍ଥପର ଭାବେ ପ୍ରଦାନ କରୁଛି। ଟିକି ଟିକି କୋଟି ତାରକା। ତାରକା ମାନେ ବୁଝିହେଲା? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ସେଇଭଳି ରାତିରେ କଣ ହୁଏ ନା ଆକାଶରେ କୋଟି କୋଟି ସଂଖ୍ୟାରେ ତାରା ଫୁଟିଥାଏ। ସେମାନେ କଣ କରନ୍ତି ନା ଗଗନ, ଗଗନେ ମାନେ ଆକାଶରେ, ନା ଆକାଶରେ କୋଟି କୋଟି ସଂଖ୍ୟାରେ ତାରା ଫୁଟି ଆମର ସାରା ପୃଥିବୀକୁ ଅନ୍ଧକାରରୁ ଆଲୋକିତ କରିଥାନ୍ତି। ରାତିର ଅନ୍ଧାରକୁ ବିନାଶୀ, ବିନାଶୀ ମାନେ ବିନାଶ କରି, ବିନାଶୀ ମାନେ ବିନାଶ। ରାତିର ଅନ୍ଧକାର ବିନାଶୀ। ଏଇ କୋଟି କୋଟି ତାରକା ମାନେ ରାତିର ଅନ୍ଧକାରକୁ ବିନାଶ କରି କଣ କରନ୍ତି? ତୋଫା କରନ୍ତି। ତୋଫା ମାନେ କଣ ପିଲାମାନେ? ତୋଫା ମାନେ ଉଜ୍ଜଳ। ତୋଫା ମାନେ ଉଜ୍ଜଳ। ତୋଫା କରନ୍ତି କ୍ଷିତି। କ୍ଷିତି ମାନେ ପୃଥିବୀ। ନା ପୃଥିବୀକୁ ଉଜ୍ଜଳ କରନ୍ତି ବା ଆଲୋକିତ କରିଥାନ୍ତି। ଲବେ ଲବେ ଦୟା ହୃଦୟକୁ ଦେଇପାରେ ଯେ ନର। ଲବେ ଲବେ, ଲବେ ଲବେ ମାନେ କଣ? ଅଳ୍ପ ଅଳ୍ପ। ଲବେ ଲବେ ମାନେ ଅଳ୍ପ ଅଳ୍ପ ହବ, ଟିକେ ଟିକେ ବି ହବ।
ମଣିଷମାନେ ତାଙ୍କ ହୃଦୟରୁ ଅନ୍ୟ ପ୍ରତି, ଅନ୍ୟ ଜୀବ ପ୍ରତି ହଉ, ମଣିଷ ପ୍ରତି ହଉ, ନିଜ ହୃଦୟରୁ ଦୟା ଭାବ ସୃଷ୍ଟି କରିଥାନ୍ତି ବା ଦୟା ପ୍ରଦର୍ଶନ କରିଥାନ୍ତି, ଆଉ ପଦେ କଥା ପଦେ କଥା କୁହନ୍ତୁ ପଛେ, କିନ୍ତୁ ତାଙ୍କ କଥାରେ କଣ ଥିବ? ନମ୍ର ଥିବ, ଦୟା ଭାବ ଥିବ, ସେହି ଲୋକ ହିଁ ଭଗବାନଙ୍କ ଦୟାମୟଙ୍କ ଚର। ଦୟାମୟ ମାନେ ଏଠି କଣ? ଈଶ୍ୱର। ଦୟାମୟ ମାନେ ଈଶ୍ୱର, ଈଶ୍ୱରଙ୍କ ଚର। ଚର ମାନେ ଦୂତ। ତାମାନେ ଯେଉଁ ବ୍ୟକ୍ତି, ଯେଉଁ ମଣିଷ ଅନ୍ୟ ପ୍ରତି, ଅନ୍ୟ ମଣିଷ ପ୍ରତି ହଉ, ଜୀବ ପ୍ରତି ହଉ, ଭଲ ଦୟା ଭାବ ପ୍ରଦର୍ଶନ କରିଥାଏ, ନମ୍ର, ଆଉ ତାର ପଦିଏ କଥା କହୁ ପଛେ କିନ୍ତୁ ତା କଥାରେ ଶାଳୀନତା ଥାଏ, ନମ୍ର ଥାଏ, ଦୟା ଭାବ ଥାଏ, ତେବେ ସେଇ ଦୟାମୟଙ୍କ ପ୍ରିୟ ପାତ୍ର ବା ଦୟାମୟଙ୍କ ଚର ବୋଲି ବୋଲାଏ। ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ। ପଦିଏ କଥା କହୁ ପଛେ କିନ୍ତୁ ତାର ମୁଖରେ ଦୟା ଭାବ ଥିବ, ନମ୍ର ଥିବ, ଶାଳୀନତା ଥିବ, ତେବେ ଯାଇ ପରକୁ ଆପଣା କରି ସେ ବାନ୍ଧି ପାରେ, ସେ ବାନ୍ଧି ପାରଇ ସୁଖେ। ତାହେଲେ ସେ ପରକୁ ଆପଣାର କରି ତାକୁ ନିଜକୁ ଆକର୍ଷିତ କରିପାରିବ, କେବଳ ଭଲ କଥା, ଭଲ ବ୍ୟବହାର ପ୍ରଦର୍ଶନ କରି। ଟିକେ ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇପାରେ, ତେବେ ସିନା ମତେ ବୋଲାଏ ଜନ୍ମ ହୋଇବ ସାର। ଆଚ୍ଛା, ଟିକେ ଟିକେ କାର୍ଯ୍ୟ ମାନେ ଯେଉଁ ପିଲାମାନେ ଆମ ଟିକେ ଛୋଟ ଛୋଟ କାର୍ଯ୍ୟ ହଉ ପଛେ କାର୍ଯ୍ୟ କରି ତାର ସଫଳତା ଦିଗ ପ୍ରତି ଚେଷ୍ଟା କରନ୍ତି, ସେ କାର୍ଯ୍ୟ ଗୁଡ଼ିକ କିଭଳି ସଫଳ ହେଇପାରିବେ ସେ ପ୍ରତି ଦିଗ ପ୍ରତି ତାଙ୍କର ଚେଷ୍ଟା ରଖିଥାନ୍ତି, ସେଇ ପିଲାମାନେ ହିଁ ଜଗତରେ ସାର। ତାଙ୍କ ଜନ୍ମ ହିଁ ଜଗତରେ ଶ୍ରେଷ୍ଠ ହୋଇପାରିବ। କିପରି ନା ଛୋଟ ଛୋଟ କାର୍ଯ୍ୟ ହଉ ପଛେ କାର୍ଯ୍ୟ କରିବେ, ଆଉ ସେଇ ଯୋଉ କାର୍ଯ୍ୟ ଗୁଡ଼ିକ କିପରି ସଫଳତା ପାଇବେ ସେ ଦିଗ ପ୍ରତି ସେ ଦୃଷ୍ଟି ଦେବେ, ତେବେ ଯାଇ ତାଙ୍କେ ସେଇ ଶିଶୁର ବା ସେଇ ପିଲାର ଜନ୍ମ ଜଗତରେ ଶ୍ରେଷ୍ଠ ହୋଇପାରିବ। ବୁଝିହେଲା? ଆଚ୍ଛା, କଷ୍ଟ ଶବ୍ଦ ଆଉ କିଛି ଦେଖିକି ଲେଖିବା। ଦୟାମୟ ମାନେ ଚର, ଦୟାମୟ ମାନେ ଈଶ୍ୱର, ଚର ମାନେ ଦୂତ। ଆଉ ଗୋଟେ ଆସିଲା ସୁଗତି। ସୁଗତି ମାନେ ଭଲ ଗତି। ମୁଖେ ମାନେ ମୁହଁରେ, ମର୍ତ୍ତେ, ମର୍ତ୍ତେ ମାନେ ମର୍ତ୍ତ୍ୟରେ। ପିଲାମାନେ, ଆଜିର SW ଲେଖିବା।